ପ୍ରଭୁ ଏ ବାକ୍ୟ ଦେଇ ସମସ୍ତଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମେ ଅଳ୍ପ ଭାଷାରେ ବାକ୍ୟରୁ ଆମେ କିଛି ସମୟ ଶୁଣିବା। ଆଉ ପ୍ରଭୁଙ୍କର ବିଶେଷ ଧନ୍ୟବାଦ ଦଉ ଯେ ଆପଣମାନଙ୍କୁ, ମୋତେ, ପୁଣି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଚାହୁଁଛନ୍ତି ସନ୍ତୁଷ୍ଟ ଜୀବନ କାଟିବା ପାଇଁ, ପରିତୃପ୍ତ ଜୀବନ କାଟିବା ପାଇଁ। Praise the Lord. ଆମେ ସମସ୍ତେ ଚାହିଁବୁ ଯେ ମୁଁ କେମିତି ସନ୍ତୁଷ୍ଟ ରହିବି, ମୁଁ କେମିତି ପରିତୃପ୍ତ ଜୀବନ କାଟିବି। ସନ୍ତୁଷ୍ଟ ରହିବାର ଇଚ୍ଛା କରିବାଟା ଏଇଟା ଖରାପ ଜିନିଷ ନାହିଁ, ପାପ ଜିନିଷ ନାହିଁ। ପ୍ରଭୁ ବି ଚାହୁଁଛନ୍ତି ଯେ ଆପଣମାନେ, ଆମେ ସମସ୍ତେ ପ୍ରତ୍ୟେକ ବିଷୟରେ ଆମେ କେମିତି ଖୁସିରେ ଜୀବନ କାଟିପାରିବା, ଆମେ ସନ୍ତୁଷ୍ଟ ଜୀବନ କାଟିପାରିବା, ପରିତୃପ୍ତ ଜୀବନ କାଟିପାରିବା। କେତେ ପରିତୃପ୍ତ, କେତେ ସନ୍ତୁଷ୍ଟି ନା ସମ୍ପୂର୍ଣ୍ଣ ସନ୍ତୁଷ୍ଟି, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ। ଏଠିକି ଅଛନ୍ତି କି ମାନେ ନ ଚାହିଁବା ଲୋକ ଯେ ମୁଇଁ ସନ୍ତୁଷ୍ଟ ରହିବା ପାଇଁ ଚାହୁଁନାହିଁ, ମୁଁ ଖୁସି ରହିବା ପାଇଁ ଚାହୁଁନାହିଁ, ମୁଁ ଜୀବନରେ ଅତୃପ୍ତ ରହିବା ପାଇଁ ଚାହୁଁଛି? କିଏ ଚାହିଁବେ କି ନାହିଁ? ହୁଏତ ଅନେକ ସମୟରେ ଯେମିତି ସେ ପାଷ୍ଟରମାନେ ଶୋଇବା ଲୋକମାନେ ଧନ୍ୟବାଦ ହାଲେଲୁୟା କର ବୋଇଲେ, ଚେତା ଥିବା ଲୋକ ମଧ୍ୟ ନ ବୁଝିକିରି ହାଲେଲୁୟା କଲା ଭଳିଆ, ଯଦି ଆମେ ବୁଝୁନଥିବୁ ବୋଇଲେ ଭିନ୍ନ କଥା। ମାତ୍ର ଯଦି ବୁଝିପାରୁଛୁ ବୋଇଲେ ସମସ୍ତଙ୍କର ଭିତରେ ଏଇ ଇଚ୍ଛା ଯେ ପ୍ରଭୁ, ମୋର ପାରିବାରିକ ଜୀବନରେ ହେଉ କି ମୋର ବ୍ୟକ୍ତିଗତ ଜୀବନରେ ହେଉ, ମୁଁ ସନ୍ତୁଷ୍ଟ ରହିବି, ମୁଇଁ ଖୁସିରେ ଥିବି, ମୁଇଁ ପରିତୃପ୍ତ ଥିବି। କେତେ ପରିମାଣରେ? ସମ୍ପୂର୍ଣ୍ଣ ଭାବରେ। ଏଟା ଆମର ଇଚ୍ଛା, ଏଟା ପ୍ରଭୁ ମଧ୍ୟ ଇଚ୍ଛା କରୁଛନ୍ତି। କିନ୍ତୁ ଆମମାନଙ୍କର ସନ୍ତୁଷ୍ଟି, ଆମମାନଙ୍କର ପରିତୃପ୍ତ ଜୀବନ ଜାଗତିକ ବିଷୟରୁ ଆସେ ନାହିଁ, ଏସବୁ ପ୍ରଭୁଙ୍କ ଠାରୁ ଆସିଥାଏ। Praise the Lord. ତେବେ ଚିନ୍ତା ନାହିଁ, ଜାଗତିକ ବିଷୟ ଦେଇକରି ମଧ୍ୟ ପ୍ରଭୁ ଆମକୁ ସନ୍ତୁଷ୍ଟ କରନ୍ତି। କିନ୍ତୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟି, ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନଟା ଜାଗତିକ ବିଷୟ ଭିତରେ ନାହିଁ। ଆପଣ ଦେଖନ୍ତୁ, ଯଦି ଗୀତ ତାର 103ର 5 ଯଦି ପଢ଼ିବା, ସେଠି ସେଇ ସନ୍ତୁଷ୍ଟ କଥା ଆସୁଛି। ଏଟା ବୋଧେ 5। ସେ ଉତ୍ତମ ବସ୍ତୁରେ ତୁମ୍ଭର ମୁଖ ତୃପ୍ତ କରନ୍ତି, ତୁମ ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। Praise the Lord. ପ୍ରଭୁ ତାଙ୍କ ଲୋକମାନଙ୍କୁ ଜାଗତିକ ବିଷୟ ଗୁଡ଼ାକୁ ଦେଇ ମଧ୍ୟ ସେ ପରିତୃପ୍ତ କରନ୍ତି, ସେ ଖୁସି କରନ୍ତି, ସେ ସନ୍ତୁଷ୍ଟ କରନ୍ତି, ସେ ସାଟିସ୍ଫାଇ କରନ୍ତି। ଇଂଲିଶରେ ସାଟିସ୍ଫ୍ୟାକ୍ସନ ଲେଖା ହେଇଛି। Praise the Lord. ମାନେ ସେ ଉତ୍ତମ ଦ୍ରବ୍ୟରେ ଆମମାନଙ୍କ ମୁଖ କ'ଣ କରନ୍ତି? ତୃପ୍ତ କରନ୍ତି। ତାର ଅର୍ଥ ଜାଗତିକ ବିଷୟରେ ମଧ୍ୟ ସନ୍ତୁଷ୍ଟି ଅଛି। ଜାଗତିକ ବିଷୟ ମଧ୍ୟ ଆମକୁ ଖୁସି ଦେଇପାରେ, ମାତ୍ର ସମ୍ପୂର୍ଣ୍ଣ ତୃପ୍ତି, ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନଟା ତା ଭିତରେ ନାହିଁ। କାହିଁକି ନାହିଁ? ପ୍ରଥମ ବିଷୟ ଆମେ ଦେଖିଦେବା। ଜାଗତିକ ବିଷୟ ସମସ୍ତଙ୍କୁ ଦରକାର। ଆପଣମାନଙ୍କୁ ଯେମିତି ଦରକାର, ଆମକୁ ମଧ୍ୟ ଦରକାର। ଦୁନିଆର ସମସ୍ତଙ୍କୁ ଦରକାର। କ'ଣ ଦରକାର? ରହିବା ପାଇଁ ଘର ଦରକାର, ପିନ୍ଧିବା ପାଇଁ ବସ୍ତ୍ର ଦରକାର, ଖାଇବା ପାଇଁ ଖାଦ୍ୟ ଦରକାର, ଗାଡ଼ି ଘୋଡ଼ା ଦରକାର, ସୁନା ରୂପା ଦରକାର, ଜମିବାଡ଼ି ଦରକାର। ମାନେ ଯାହାକୁ ଯୋଉଟା ଦରକାର, ଯାହାକୁ ଯେତେ ଦରକାର, ସେସବୁ ଆବଶ୍ୟକ। ପାପ ନାହିଁ, ଖରାପ ବିଷୟ ନାହିଁ, ପ୍ରଭୁଙ୍କର ଆଶୀର୍ବାଦ। Praise the Lord. ଆମର ତ ମୁଠେ ଖାଇବା ତ ଦରକାର, ମାନେ ଆମର ପେଟ ପାଇଁ ଦାନା ଆଉ ଦେହ ପାଇଁ କନା ତ ଦରକାର, ରହିବା ପାଇଁ ଆଶ୍ରୟ ପାଇଁ ଘର ଗୋଟେ ଦରକାର। ଆଜି ଅନେକଙ୍କୁ ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କୁ ଧନ୍ୟବାଦ ଦଉ। ଅନେକ ପାଇନାହାନ୍ତି, ପ୍ରଭୁ ଦେବେ। Praise the Lord. ଯଦି କାହାର ଘର ଦ୍ୱାର ନାହିଁ, ପ୍ରଭୁ ଆଗକୁ ଦେବେ। ଯଦି କାହାର ଗାଡ଼ି ଘୋଡ଼ା ନାହିଁ, ପ୍ରଭୁ ଦେବେ। ପ୍ରଭୁଙ୍କ ପାଇଁ ଅସମ୍ଭବ କିଛି ନାହିଁ, ପ୍ରଭୁ ଦେଇପାରନ୍ତି। Praise the Lord. କିନ୍ତୁ ଏଠା ବି ଆମେ ଜାଣିବା, ଏଗୁଡ଼ାକ ଦରକାର ଥିଲେ ମଧ୍ୟ, ଏଗୁଡ଼ାକ ଆବଶ୍ୟକ ହେଲେ ମଧ୍ୟ, ଏସବୁ ଦେଇ ଆମେ ସମ୍ପୂର୍ଣ୍ଣ ପରିତୃପ୍ତ ଜୀବନ କାଟି ପାରିବା ନାହିଁ। ସେଥିପାଇଁ ଘର ଗୋଟେ ବାନ୍ଧିଦେଲେ, ଜମି ଗୋଟେ କିଣିଦେଲେ, କି ଦୁଇ ପଇସା ହେଇଗଲେ, କି ପାଟ ଲୁଗା ଗୋଟେ ପିନ୍ଧିଦେଲେ, ଆମେ ଭାବିବା ନାହିଁ ଯେ ମୋର ହେଇଗଲା, ଆଉ ମୋର ହେବାର କିଛି ନାହିଁ, ମୁଇଁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଇଗଲି, ମୋର ସମସ୍ୟା ଦୂର ହେଇଗଲା, ଆମେ କହିବା ନାହିଁ। କାହିଁକି? ଜାଗତିକ ବିଷୟ ଗୁଡ଼ାକ ଦରକାର ଥିଲେ ମଧ୍ୟ ଜାଗତିକ ବିଷୟ ଭିତରେ ସବୁ କିଛି ନାହିଁ। ଜାଗତିକ ବିଷୟ ଜଣକୁ ସମ୍ପୂର୍ଣ୍ଣ ସନ୍ତୁଷ୍ଟ କରିପାରିବ ନାହିଁ।
ଜାଗତିକ ସମ୍ପୂର୍ଣ୍ଣ ପରିତୃପ୍ତ କରିପାରିବ ନାହିଁ। କାହିଁକି କରିପାରିବ ନାହିଁ ନା, ଜାଗତିକ ବିଷୟର ଲିମିଟେସନ ଅଛି। ଯାହା କିଛି ଲିମିଟେଡ, ଯାହା କିଛି ସୀମିତ, ଯାହା କିଛି ସସୀମ, ଯାହା କିଛି ଗୋଟେ ସୀମା ଅଛି, ଯାହା କିଛିର ଗୋଟେ ଶେଷ ଅଛି, ସେ ଆମକୁ ଅସୀମ ଆନନ୍ଦ ଦେଇପାରିବ ନାହିଁ, ଅସୀମ ସୁଖ ଦେଇପାରିବ ନାହିଁ, ଅସୀମ ଶାନ୍ତି ଦେଇପାରିବ ନାହିଁ, ଅସୀମ ପରିତୃପ୍ତି ଦେଇପାରିବ ନାହିଁ। କାରଣ ଲିମିଟେଡ ଜିନିଷ ଯାହାର ସୀମା ଅଛି। ତେବେ କ'ଣ ସୀମା ଅଛି? ପ୍ରଥମ ବିଷୟ, ଜଗତର ବିଷୟ ଗୁଡ଼ାକ ସମୟରେ ସୀମିତ, ମାନେ କ୍ଷଣିକ। କ୍ଷଣିକ ବିଷୟ ମନୁଷ୍ୟକୁ ସମ୍ପୂର୍ଣ୍ଣ ପରିତୃପ୍ତ କରି କିଛିଟା ପରିତୃପ୍ତ କରିପାରେ, ମାତ୍ର ସମ୍ପୂର୍ଣ୍ଣ ପରିତୃପ୍ତି ଏ କ୍ଷଣିକ ବିଷୟରେ ଆଇବ ନାହିଁ। କ୍ଷଣିକ ମାନେ ତାର ଗୋଟେ ବାଉଣ୍ଡ୍ରି ଅଛି, ତାର ଗୋଟେ ସୀମା ଅଛି, ସେତିକି ଦୂର। ଆଉ ଏଟା ମଧ୍ୟ ଅସ୍ଥାୟୀ, ଏଟା ସ୍ଥାୟୀ ନାହିଁ। କ୍ଷଣିକ, ଅଳ୍ପ ଦିନିଆ, ଅଳ୍ପ ସମୟର, ଆଉ ମଧ୍ୟ ଅସ୍ଥାୟୀ। ଏଟା ସ୍ଥାୟୀ ହେଇନଥିବାରୁ ତାର ଗୋଟେ ଲିମିଟେସନ ଅଛି। ଆଉ ଯେତେ ବିଷୟର ଲିମିଟେସନ ବା ଯେତେ ବିଷୟର ଯେତେ ସୀମିତ, ଯୋଉଟା ମାନେ ସସୀମ ବା ଯୋଉଟା ସରିଯିବ, ଜଣଙ୍କୁ କେବେ ପରିତୃପ୍ତ କରିପାରିବ ନାହିଁ। ଆମେ ଯାହା କିଛି ପାଉଛୁ ସେସବୁ ସୀମା ଥିବାରୁ ଆମେ ଗଲାବେଳେ ସେଟା ଆମକୁ ଧରିପାରିବ ନାହିଁ, କି ଗଲାବେଳେ ଆମେ ନେଇପାରିବା ନାହିଁ, କି ସବୁବେଳେ ହାତରେ ଆମ ରହିବ ନାହିଁ। ଏବେ 500 ଟଙ୍କା ଧରି ବଜାରକୁ ଯାଆନ୍ତୁ, ଫେରିଲା ବେଳକୁ ଘରେ ଆଇବ କି ନାହିଁ କହିହେବ ନାହିଁ ଆଜ୍ଞା। ଯଦି ପକେଟରେ 500 ଟଙ୍କା ଧରି ବଜାରକୁ ଯାଉଛନ୍ତି ବୋଇଲେ, ଆପଣ ଯୋଉଟା କିଣିବା ପାଇଁ ଯେ ତାକୁ ଛାଡ଼ି ନ କିଣିବାଟା କିଣି ଦେଇକି ସାରିକି ଆସିବେ। ଆଜିର ଟଙ୍କା ପଇସା ସେ ଯାଦୁକର ମାନେ ଧଳା ଧଳା କାଗଜକୁ 500 ଟଙ୍କା ନୋଟ ବନାଇକରି କିଛି ସମୟ ପରେ ଆଉ ଥରେ ସେ ଧଳା ପେପର ହେଲା ଭଳିଆ ଆମେ ଟଙ୍କା ଧରି ବଜାରକୁ ଯିବୁ, ଆଇଲା ବେଳକୁ ସେ ଟଙ୍କା ଆମର ପକେଟରେ ଆସିବ ନାହିଁ, ମାନେ ମାୟା ହେଇଗଲା ଭଳିଆ ଯିବ। ମାନେ ଏସବୁ ସରିଯିବା ଜିନିଷ। ଆଉ ଯାହା କିଛି ସରିଯାଏ, ଯାହା କିଛିର ଶେଷ ଅଛି, ଯାହା କିଛିର ସୀମା ଅଛି, ଯାହା କିଛିର ଅସ୍ଥାୟୀ ଆଉ ଯେ କି ସୀମିତ, ସମ୍ପୂର୍ଣ୍ଣ ଆନନ୍ଦ, ସମ୍ପୂର୍ଣ୍ଣ ଶାନ୍ତି, ସମ୍ପୂର୍ଣ୍ଣ ପରିତୃପ୍ତି, ସମ୍ପୂର୍ଣ୍ଣ ସନ୍ତୁଷ୍ଟି ଦେଇପାରିବ ନାହିଁ। ସେଥିପାଇଁ ଆମେ ଯଥେଷ୍ଟ କହିହେବ ନାହିଁ, ମୋର ହେଇଗଲା ବୋଲି କହିହେବ ନାହିଁ। ତେବେ ଜାଗତିକ ବିଷୟ ଆମ ଦରକାର ଅଛି, ମାତ୍ର ସମ୍ପୂର୍ଣ୍ଣ ଭରସା କରିହେବ ନାହିଁ, ସମ୍ପୂର୍ଣ୍ଣ ବିଶ୍ୱାସ କରିହେବ ନାହିଁ, ସମ୍ପୂର୍ଣ୍ଣ ଆଶା କରିହେବ ନାହିଁ ଯେ ମୋର ଦୁଇଟା ଲୁଗା ହେଇଗଲା, ମୋର ସବୁଦିନ ପାଇଁ ହେଇଗଲା, ଆଜି ମୁଁ ଖାଇଦେଲି, ଜୀବନ ଯାକ ନ ଖାଇଲେ ମଧ୍ୟ ହେଇଯିବ ନାଇଁ। ଆଜି ଗୋଟେ ଘର ହେଲା, ମାନେ ଏଇ ଘରେ ମୋର ସବୁ କିଛି ନାହିଁ। ମୁଁ ବହୁତ ବର୍ଷ ପୂର୍ବେ ଜଣେ ପ୍ରଭୁଙ୍କ ଦାସଙ୍କୁ ମିଶିଥିଲି, ଆଉ ମୁଁ କହିଲି ଯେ ଆପଣ ଏଇଠି ରହିଯିବେ କି? ସେ ଗୋଟେ ସୁନ୍ଦର ଉତ୍ତର ମୋତେ ଦେଲେ, ମୁଁ ତ ଚାହୁଁଛି ଏଇଠି ରହିବା ପାଇଁ, ମାତ୍ର ଭାଇ ଏଠି ଆମର ଘର ଦ୍ୱାର ଅଛି ବୋଲି ମୁଁ ରହିବି ବୋଲି କହିପାରିବି ନାହିଁ। ଏଠି ଆମର ଚଳବାର ସବୁ ଉପାୟ ଅଛି, ମାତ୍ର ଏଠି ରହିହେବ ବୋଲି ମୁଁ କହିପାରିବିନି। କାହିଁ କହିପାରିବି ନାହିଁ ନା, ପ୍ରଭୁ କେତେବେଳେ ଆହୁରି କୋଉଠି ପଠେଇବେ କହିହେବ ନାହିଁ। ତାର କେତେ ବର୍ଷ ପରେ ଦେଖିଲି ସେ ପ୍ରକୃତ ସେଠି ଆଉ ନାହାନ୍ତି, ଆଉ ଗୋଟେ ଜାଗାରେ ସେ ଅଛନ୍ତି। ତେବେ ହୁଏତ ଆମେ ଭାବିଦେବୁ ଯେ ତୁମର ତ ଘର ଦ୍ୱାର ହେଇଗଲା, ତୁମର ତ ସବୁ କିଛି ହେଇଗଲା, ତ ଏଇଠି ହିଁ ତୁମେ ରହିଗଲ। ନାହିଁ, ପ୍ରଭୁ ତୁମକୁ ଆହୁରି କୋଉଠି ନେଇଯାଇପାରିବେ। ମୁଁ କହିବାର ବିଷୟ ହେଲା, ଜଗତରେ ଆମେ ଯାହା କିଛି ପାଇଛୁ ଆଉ ପାଉଥିବୁ, ଏଗୁଡ଼ାକ ଆବଶ୍ୟକ, ତାର ବିରୁଦ୍ଧରେ ବାଇବେଲ ନାହିଁ। କିନ୍ତୁ ସନ୍ତୁଷ୍ଟ ଜୀବନ କାଟିବା ପାଇଁ ହେଲେ ଏସବୁ ଯଥେଷ୍ଟ ନାହିଁ। ସେଥିପାଇଁ ଏ ସମସ୍ତ ଉପରେ ଭରସା ରଖି ନିର୍ଭର କରି ମୋର ହେଇଗଲା ଆଉ ମୋର କିଛି ଅଭାବ ହେବ ନାହିଁ, ଆମେ ଏଇଟା ଭାବିବା ନାହିଁ। ହାଲେଲୁୟା। ତେ ପ୍ରଭୁ ଆପଣମାନଙ୍କୁ ମତେ ଏମିତିକା ବିଷୟରେ ଆହୁରି ଆହୁରି ଆଶୀର୍ବାଦ କରନ୍ତୁ, ଆଉ ତୃପ୍ତ କରନ୍ତୁ। କିନ୍ତୁ ସମ୍ପୂର୍ଣ୍ଣ ତୃପ୍ତି ଆମକୁ ପ୍ରଭୁ ଦେବା ପାଇଁ ଚାହୁଁଛନ୍ତି। ହାଲେଲୁୟା। ତେବେ ଏ ସମ୍ପୂର୍ଣ୍ଣ ତୃପ୍ତି କାହା ପାଖରେ ଅଛି? ଜାଗତିକ ବିଷୟରେ ନାହିଁ, ମାତ୍ର ଆତ୍ମାର ପରମେଶ୍ୱରଙ୍କ ପାଖରେ, ସେ ପ୍ରଭୁଙ୍କ ପାଖରେ, ସେ ପ୍ରଭୁଙ୍କ ଠାରୁ ହିଁ ସମ୍ପୂର୍ଣ୍ଣ ତୃପ୍ତି ପାଇହେବ। ଆମେ ଟିକେ ପଳେଇବା ସେ ଯୋହନ ତାର 6 ପର୍ବର 35 ପଦ ଟିକେ ଦେଖିବା। ସେ ଲେଖା ହେଲା, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। Praise the Lord. ସେ କଦାପି କ୍ଷୁଧିତ ହେବ ନାହିଁ, ସେ କଦାପି ତୃଷିତ ହେବ ନାହିଁ। ତାର ଅର୍ଥ ଯେ ମୋର ପାଖକୁ ଆସିବ, ମୋ ଠାରେ ବିଶ୍ୱାସ କରିବ, ସେ କେବେ ମଧ୍ୟ ଭୋକରେ ଥିବ ନାହିଁ, ସେ କେବେ ମଧ୍ୟ ଶୋଷରେ ଥିବ। ତାର ଅର୍ଥ ସବୁଦିନ ପାଇଁ ତାର ଶୋଷ ପଳାଇବ, ସବୁଦିନ ପାଇଁ ତାର ଭୋକ ପଳାଇବ। ତାର ଅର୍ଥ ସେ ସବୁଦିନ ପାଇଁ ସମ୍ପୂର୍ଣ୍ଣ ତୃପ୍ତ ଜୀବନ କାଟିବ, ସମ୍ପୂର୍ଣ୍ଣ ପରିତୃପ୍ତ ହେବ, ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେବ। ଏଠି ସେ କହୁଛନ୍ତି ପୂର୍ବ ପଦମାନଙ୍କରେ, ତୁମର ପୂର୍ବ ପୁରୁଷମାନେ ପ୍ରାନ୍ତରରେ ମାନା ଭୋଜନ କଲେ, ମାତ୍ର ସେମାନେ ମୃତ୍ୟୁବରଣ କଲେ। ମାତ୍ର ମୁଁ ସ୍ୱର୍ଗରୁ ଆସିଥିବା ଆହାର, ଯେ ମୋତେ ଭୋଜନ କରିବ ସେ କେବେ ମଧ୍ୟ ମରିବ ନାହିଁ। ମୋର ମାଂସକୁ ମୁଁ ଖାଦ୍ୟ ଭାବରେ ଦଉଛି, ମୋ ରକ୍ତକୁ ପାନୀୟ ଭାବରେ ଦଉଛି। ଯେ ମୋର ମାଂସ ଭୋଜନ କରିବ, ଯେ ମୋର ରକ୍ତ ପାନ କରିବ, ସେ କେବେ ମରିବ ନାହିଁ। ଯେ ମୋର ପାଖକୁ ଆସିବ, ବିଶ୍ୱାସ କରିବ, ସେ କେବେ ଭୋକରେ ଥିବ ନାହିଁ, କେବେ ଶୋଷରେ ଥିବ ନାହିଁ, ଆଉ ତାର କେବେ ଭୋକ ହବ ନାହିଁ, ତାର କେବେ ଶୋଷ ହବ ନାହିଁ। ଆର ଅର୍ଥ କଣ ନା ସେ ସବୁବେଳେ ପରିତୃପ୍ତ ରହିବ, ସବୁବେଳେ ସନ୍ତୁଷ୍ଟ ରହିବ। ତାର ଥାଉ କି ନଥାଉ, ତାର ମନ ଭିତରେ ସନ୍ତୁଷ୍ଟ ଅନୁଭବ ଜୀବନ କାଟିବ, ସେ ପରିତୃପ୍ତ ଜୀବନ ସେ ବିତେଇବ। ଆସ ଆମେ ଏଇ ଉପରେ ଟିକେ ଆହୁରି କଥା ଟିକେ ବଢ଼େଇବା। ଆଦି ପୁସ୍ତକ ତାର 2 ଅଧ୍ୟାୟକୁ ଆମେ ପଳେଇବା। ଆଦି ପୁସ୍ତକ 2 ଅଧ୍ୟାୟର 23 ପଦ, ଆମେ ସେଇ ପଦରୁ ଟିକେ କିଛି ସମୟ ଆମେ ଶୁଣିବା। ଆଦି ତାର 2ର 23 ପଦ। Praise the Lord. ତହୁଁ ଆଦମ କହିଲେ, ସେ ପୂର୍ବ ପଦ ଲେଖା ହେଲା, ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ଆଦମ କଣ କହିଲେ? ତହୁଁ ଆଦମ କଣ କହିଲେ? ଏଥର ହେଲା। ଆମେ ଯଦି 18 ପଦ ପଢିବା, ସେଠି ଲେଖା ହେଲା ଯେ ପରମେଶ୍ୱର କଣ କହିଲେ? ମନୁଷ୍ୟ ଏକାକୀ ଥିବା ଭଲ ନାହିଁ, ଆଉ ତା ପାଇଁ ଏକ ଅନୁରୂପ ସହକାରିଣୀ ନିର୍ମାଣ କରିବା କହିଲେ। କଣ କହିଲେ? ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ କହି ସେ କଣ କହିଲେ? ସେଥିପାଇଁ ତା ନିମନ୍ତେ ତାର ଅନୁରୂପ ସହକାରିଣୀ ନିର୍ମାଣ କରିବା କହିଲେ। କିନ୍ତୁ ଅନୁରୂପ ସହକାର ନିର୍ମାଣ କରିବା ପୂର୍ବରୁ ସେ କଣ କଲେ? ପ୍ରଥମ ଆଦମକୁ ନିର୍ମାଣ କଲେ। ହବାକୁ ନିର୍ମାଣ କରିବା ପୂର୍ବରୁ ଏମାନଙ୍କର ମଝି ସମୟରେ କଣ କଲେ? ପଶୁ ପକ୍ଷୀମାନଙ୍କୁ ସେ ନିର୍ମାଣ କଲେ। ହାଲେଲୁୟା। ପଶୁ ପକ୍ଷୀକୁ ନିର୍ମାଣ କଲେ। ଆଦମଙ୍କୁ ନିର୍ମାଣ କଲା ପରେ ପଶୁ ପକ୍ଷୀ ନିର୍ମାଣ କଲେ। କିନ୍ତୁ ପଶୁ ପକ୍ଷୀ ନିର୍ମାଣ କରିବା ପୂର୍ବରୁ ସେ କହିଲେ ମନୁଷ୍ୟ ଏକାକୀ ଥିବା ଭଲ ନୁହଁ, ତା ନିମନ୍ତେ ତାର ଅନୁରୂପ ସହକାର ନିର୍ମାଣ କରିବା କହିଲା ପରେ ପଶୁ ପକ୍ଷୀ ନିର୍ମାଣ କରି ବର୍ତ୍ତମାନ ଆଦମ କାହାକୁ କି ନାମ ଦେବ, ସେ ନାମ ଦେବା ପାଇଁ ପ୍ରତ୍ୟେକ ପଶୁ ପକ୍ଷୀମାନଙ୍କୁ ତାଙ୍କ ପାଖକୁ ଆଣୁଛନ୍ତି। ପଶୁ ପକ୍ଷୀମାନଙ୍କର ଗୋଟେ ସେନ୍ସସ୍ ଭଳିଆ ହଉଛି, ଗୋଟେ ସଭା ଗୋଟେ ହଉଛି, ନାମକରଣ ସଭା। ଆଜି ଗୁପ୍ତ ଭାଇଙ୍କର ନାତିକୁ ନାଁ ଦିଆହେଲା ଏଥନ ବୋଲି, ନାମକରଣ ବା ଉତ୍ସର୍ଗୀକରଣ ସଭା। ତେବେ ଏଟା ତ ଜଣଙ୍କର ନାମକରଣ ହେଲା। ସେତେବେଳେ ଆଦମଙ୍କ ନିକଟକୁ ଅସଂଖ୍ୟ ପଶୁ ପକ୍ଷୀମାନଙ୍କୁ ଅଣା ହେଲା। Praise the Lord. ଆଉ ସମସ୍ତେ ଯୋଡ଼ି ଯୋଡ଼ି ହେଇକି ଆଇଲେ, ଜୁଳି ଜୁଳି ହେଇକି ସେମାନେ ଆସୁଛନ୍ତି। ହେଲେ ସେ ଜାଗାରେ ନାମ ଦେଲା ବେଳେ ଆଦମ କଣ ଦେଖୁଛନ୍ତି? ସେ ବାଘ ପାଇଁ ବାଘୁଣୀକୁ ଦେଖୁଛନ୍ତି, ବଳଦ ପାଇଁ ଗାଈକୁ ଦେଖୁଛନ୍ତି, ଗଧ ପାଇଁ ଗଧୁଣୀକୁ ଦେଖୁଛନ୍ତି, ଶୁଆ ପାଇଁ ଶାରୀକୁ ଦେଖୁଛନ୍ତି, କପୋତ ପାଇଁ କପୋତକୁ ଦେଖୁଛନ୍ତି, ଗଞ୍ଜା ପାଇଁ ମାଇକୁ ଗୁଡାକୁ ଦେଖୁଛନ୍ତି। ମାତ୍ର ନର ପାଇଁ ସେ ନାରୀକୁ ଦେଖିପାରୁ ନାହାନ୍ତି। ବାଘ ପାଇଁ ବାଘୁଣୀ ଅଛି, ଗଧ ପାଇଁ ଗଧୁଣୀ ଅଛି, ମାତ୍ର ସେ ଜାଗାରେ ନର ଅଛି, ମାତ୍ର କିଏ ନାହିଁ? ନାରୀ ନାହିଁ। ଲେଖା ହେଲା ଯେ ଅନୁରୂପ ସହକାରିଣୀ ଦେଖାଗଲା ନାହିଁ। ଥିଲେ ତ ଦେଖାଯିବ। ବାଘ ପାଇଁ ବାଘୁଣୀ ଅଛି, ନର ପାଇଁ ନାରୀ ନାହିଁ। ତେବେ ନାରୀ ଥିଲେ ତ ଦେଖାଯିବ। ତେବେ ନର ପାଇଁ ନାରୀ ଯେତେବେଳେ ନାହିଁ, ପ୍ରଭୁ କଣ କଲେ? ନର ପାଇଁ ଗୋଟେ ନାରୀ ଗୋଟେ ବନେଇଲେ। ହାଲେଲୁୟା। ଆଦମ ସମସ୍ତଙ୍କୁ ଦେଖିଲା ବେଳକୁ ସମସ୍ତଙ୍କ ପାଇଁ ଜଣେ ଆଉ ଜଣଙ୍କ ପାଇଁ କିଏ ଗୋଟେ ଅଛି, ମାତ୍ର ତା ପାଇଁ ତାର ଭଳିଆ କିଏ ନାହାନ୍ତି। ବାଘ ପାଇଁ ବାଘୁଣୀ, ମାତ୍ର ଏ ନର ପାଇଁ ନାରୀ ଦେଖାଯାଉନାହିଁ, କାରଣ ପ୍ରଭୁ ରଖିନଥିବାରୁ ଦେଖାଯାଉନଥିଲା। ବର୍ତ୍ତମାନ ପ୍ରଭୁ କଣ କରୁଛନ୍ତି? ଆଦମଙ୍କର ପଞ୍ଜରରୁ ଗୋଟେ ନାରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣୁଛନ୍ତି। ଏତେବେଳେ ସେ କହିଲେ, ଏଥର ହେଲା। Praise the Lord. ବାଘକୁ ଦେଖିଲା ବେଳକୁ ବାଘୁଣୀକୁ ଦେଖିକିରି ସେ ନିଜର ପାଇଁ ଏଥର ହେଲା ବୋଲି କହିଲେ ନାହିଁ। ଗଧ ପାଇଁ ଗଧୁଣୀ ଦେଖି ମୋର ପାଇଁ ହେଲା କହିଲେ ନାହିଁ, ସେଟା ଗଧ ପାଇଁ ହେଲା କହିଥିବେ। ମାତ୍ର ହବାକୁ ନ ଦେଖିବା ପର୍ଯ୍ୟନ୍ତ ଏଥର ହେଲା ବୋଲି କହିଲେ ନାହିଁ। ତେବେ ଯୋଉ ଏଥର ହେଲା ଯୋଉ ଶବ୍ଦଟା, ଏଟା ପ୍ରକୃତରେ କଣ? ଗୋଟେ ସନ୍ତୁଷ୍ଟ ଶବ୍ଦ, ଏଟା ଗୋଟେ ସମ୍ପୂର୍ଣ୍ଣ ଶବ୍ଦ। ତାର ଅର୍ଥ ମୋର ଜୀବନରେ ହେଇନଥିଲା, କିଛି ଅଭାବ ରହିଯାଇଥିଲା। Praise the Lord. ମୁଁ ଗଧ ଗଧୁଣୀକୁ ଦେଖିବା ଦ୍ୱାରା ମୋର ଆବଶ୍ୟକତା ପୁରା ହେଲା ନାହିଁ। ମୁଁ ବାଘ ବାଘୁଣୀକୁ ଦେଖିବା ଦ୍ୱାରା ମୋର ଅଭାବ ପୁରା ହେଇନଥିଲା। ମାତ୍ର ବର୍ତ୍ତମାନ ମୋର ସାମ୍ନାରେ ଯୋଉ ନାରୀ ଆସିଗଲା, ଏଥର ହେଲା। Praise the Lord. ତାର ଅର୍ଥ ବର୍ତ୍ତମାନ ଆଦମ ଏଥର ହେଲା ମାନେ he was fully satisfied, ଯେ ଏଥର ହେଲା ମାନେ ମୁଁ ସମ୍ପୂର୍ଣ୍ଣ ହେଇଗଲା। ସେ ପୁରା ସନ୍ତୁଷ୍ଟ ହେଲେ, ସେ ପୁରା ପରିତୃପ୍ତ ହେଲେ, ଯେ ପୁରା ଅନୁଭବ କଲେ ସେ ଅଧା ଥିଲେ। ପ୍ରଭୁ ନିଜେ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନାହିଁ କହିଥିଲେ। ତାର ଅର୍ଥ ଆଦମଙ୍କର କିଛି ଅଭାବ ଥିଲା, ସେ କିଛି ଅଭାବ ଫିଲ୍ କରୁଥିଲେ, ସେ ଅଭାବ ସେ ଅନୁଭବ କରୁଥିଲେ, ଆଉ ପ୍ରଭୁ ଜାଣୁଥିଲେ। କିନ୍ତୁ ହବାକୁ ଯେତେବେଳେ ସାମ୍ନାକୁ ଆଣୁଛନ୍ତି, ଦେଖିବା ସାଙ୍ଗେ ସାଙ୍ଗେ କହିଲେ ଏଥର ହେଲା। ଏଇଟା କଣ? ଜଣଙ୍କର ପରିତୃପ୍ତ ଅବସ୍ଥା, ଜଣଙ୍କର ସନ୍ତୁଷ୍ଟ ଅବସ୍ଥା। Hallelujah, hallelujah. ତେବେ ହବାକୁ ଦେଖିଲା ପରେ ଆଦମ ଯେମିତି କହିଲେ ଏଥର ହେଲା, ଆମର ଆତ୍ମା ମଧ୍ୟ ପ୍ରଭୁଙ୍କୁ ନ ଦେଖିଲେ ଆତ୍ମା କେବେ କହିବ ନାହିଁ ମୋର ସବୁ କିଛି ହେଇଗଲେ ମଧ୍ୟ, ହଁ ମୋର ଖାଇବା ପାଇଁ ହେଲା, ମୋର ରହିବା ପାଇଁ ଘର ହେଲା, ପିନ୍ଧିବା ପାଇଁ ବସ୍ତ୍ର ହେଲା, ମୋର ସବୁ କିଛି ହେଲା, ମାତ୍ର ମୋର ଆତ୍ମା ପାଇଁ ଯଦି ପ୍ରଭୁ ହେଇନାହାନ୍ତି, ମୋର ଆତ୍ମା ସାମ୍ନାରେ ପ୍ରଭୁ ଯୋଉ ଠିଆ ହେଇନାହାନ୍ତି ବୋଇଲେ ବର୍ତ୍ତମାନ ଯାଇ କିଛି ମିଶା ହେଇନାହିଁ, ମୁଁ ଅତୃପ୍ତ ଏବେ ଯାଉଛି, ହେଇନାହିଁ। କେତେବେଳେ ଜଣେ କହିବ ଏଥର ହେଲା ନା, ଯେତେବେଳେ ତାର ସାମ୍ନାରେ ଆତ୍ମାର ପ୍ରଭୁ ଯେତେବେଳେ ଠିଆ ହେବେ, ସେ କହିବ ଏଥର ହେଲା। Praise the Lord. ସେ କ୍ଷେତ୍ରରେ ପ୍ରଭୁ କହିଲେ ଯେ ମୋ ଠାରେ ଆସି ମୋତେ ବିଶ୍ୱାସ କରିବ, ସେ କେବେ କ୍ଷୁଧାର୍ତ ହେବ ନାହିଁ, କେବେ ତୃଷାର୍ତ, ତାର ଅର୍ଥ ସେ କେବେ ଭୋକିଲା ହେବ ନାହିଁ, କେବେ ଶୋଷିଲା ହେବ ନାହିଁ, ଆଉ ସବୁବେଳେ ପରିତୃପ୍ତ। ତାର ଅର୍ଥ ଯେତେବେଳେ ଜଣେ ମୋ ନିକଟକୁ ଆସୁଛି, ସବୁବେଳେ ପରିତୃପ୍ତ ରହିବ, ସନ୍ତୁଷ୍ଟ ରହିବ। ଏ ସନ୍ତୁଷ୍ଟ ମନୋଭାବ, ପରିତୃପ୍ତ ମନୋଭାବ ଜଣେ ଯେତେବେଳେ ପ୍ରଭୁଙ୍କୁ ଜୀବନରେ ସେ ପାଇବ। Hallelujah, hallelujah. ଆଦମ ଯେମିତି ହବାକୁ ଦେଖି ଏଥର ହେଲା କହିଲେ, ଜଣଙ୍କର ଆତ୍ମା କେତେବେଳେ ଏଥର ହେଲା ବୋଲି କହିବ? ଯେତେବେଳେ ସେ ହୃଦୟରେ ପ୍ରଭୁକୁ ସ୍ଥାନ ଦେବ, ଯେତେବେଳେ ପ୍ରଭୁଙ୍କ ଦର୍ଶନ ପାଇବ, ଯେତେବେଳେ ପ୍ରଭୁ ଉପରେ ବିଶ୍ୱାସ ରଖିବ, ଯେତେବେଳେ ପ୍ରଭୁ ଉପରେ ନିର୍ଭର କରିବ, ସେତେବେଳେ ତାର ଭିତରେ ଏଇ ଫିଲିଂଟା ଆଇବ, ଏଇ ଆସ୍ୟୁରାନ୍ସ, ଏଇ ନିଶ୍ଚୟତା ଆଇବ, ଏଇ ଆଶ୍ୱାସନା ପାଇବ ଯେ ମୋର ହେଲା, ମୋର ହେଇଗଲା। Praise the Lord. ତା ବିନା ତାକୁ କି ସନ୍ତୁଷ୍ଟ କରିବ ନାହିଁ। ମୁଁ ସେ ପୁରୁଣା କାହାଣୀ ଗୋଟେ କହିବା ପାଇଁ ଚାହୁଁଛି। ସେ ପୁରୁଣା କୋରାପୁଟର କଥା କେତେ ଥର କହିଛି, ତଥାପି ଆଜିର ବାକ୍ୟ ଗୋଟିକେ ମୁଁ ଯୋଡ଼ି କହିବି। ସେତେବେଳେ ସେ ପରିବାର ଆମ ଚର୍ଚ୍ଚର ବେଥେଲ ଫେଲୋସିପର ସେ ମେମ୍ବର୍ସ ଥିଲେ। ଆଉ ସେ ଟିଟି ଆଜ୍ଞା ବି ଏକ୍ସପାୟାର୍ଡ କରିଗଲେ, ପ୍ରଭୁଙ୍କ କୋଳକୁ ଚାଲିଗଲେ, ଉଦୟ ଖସଲା ସେ। ଆଉ ଆମେ ଯେତେବେଳେ ଟ୍ରେନରେ ଯିବୁ, ଆମର ପାଇଁ ଫ୍ରି। ଆମେ ଯେତେ ଦୂର ଗଲେ ସେ ଅଛନ୍ତି ବୋଲେ ଫ୍ରି। ଆଉ ସେ ବହୁତ ଭଲ ଥିଲେ। ତାଙ୍କର ପରିବାର କଥା, ଆଉ ତାଙ୍କର ମାନେ ବଡ଼ ଭାଇଙ୍କର ଗୋଟେ ପୁଅ ଛୋଟ ଥିଲା ନା ସାନ ଥିଲା, ସେ ରାତି ଯାକ କାନ୍ଦୁଛି, ଘରେ ରାତି ଯାକ କାନ୍ଦୁଛି। ତାକୁ ହାଡ଼ ବସିଥିବ ବୋଲି ଦୁନିଆ ବୁଲେଇଲେ, ହାଡ଼ ବସି ନାହିଁ। ହସ୍ପିଟାଲକୁ ନେଲେ, ଡାକ୍ତର ଔଷଧ ଲେଖିଦେଲା, ଔଷଧ କାମ କଲା ନାହିଁ। ପିଲା ରାତି ଯାକ କାନ୍ଦୁଛି, ରାତି ଯାକ କାନ୍ଦୁଛି। ତାର କାନ୍ଦ ବନ୍ଦ କରିବା ପାଇଁ ଚକୋଲେଟ ଦିଆହେଲା, ତାର କାନ୍ଦ ବନ୍ଦ ହଉନାହିଁ। ତାକୁ ଖେଳନା ଦିଆହେଲା, କାନ୍ଦ ବନ୍ଦ ହଉନାହିଁ। ତାର ପାଇଁ ସବୁ ବ୍ୟବସ୍ଥା କରାହେଲା, କାନ୍ଦ ତାର ବନ୍ଦ ହଉନାହିଁ। ପରିବାର ସମସ୍ତେ କାର ନିଦ ନାହିଁ, ରାତି ଯାକ କାର ନିଦ ନାହିଁ। ମାତ୍ର ସକାଳ ଟାଇମରେ ସେ ମାଙ୍କର ମାନେ ତାର ଜେଜେ ମା ପାଖରେ ସେ ଛୁଆ ଅଛି, ଆଉ ସେ ପିଲା କାନ୍ଥ ଆଡ଼କୁ ଦେଖି ସେ କାନ୍ଦୁଛି, କାନ୍ଥ ଆଡ଼କୁ ଦେଖି କାନ୍ଦୁଛି। ସେତେବେଳେ ସେ ଜେଜେମା ଦେଖିଲେ, ଆରେ ସେ ରାତିରେ ସେ ପିଲା ସେ କାନ୍ଥ ଘଣ୍ଟା ଧରିଥିଲା, ସେ ଘଣ୍ଟା ଛଡ଼ାଇବା ସମୟଠାରୁ କାନ୍ଦୁଛି, ସେଟା ହେଇଥିବ କି ବୋଲି ଯେତେବେଳେ ସେ କାନ୍ଥ ଘଣ୍ଟା କାଢ଼ିକି ପିଲାକୁ ଧରେଇ ଦେଲା ପରେ କାନ୍ଦବାଟା ବନ୍ଦ। ରାତି ଯାକ କେତେ ଔଷଧପତ୍ର କଲେ, କାମ ଦେଲା ନାହିଁ। କାନ୍ଥ ଘଣ୍ଟା ଧରେଇ ଦେଉ ଦେଉ ପିଲାର କାନ୍ଦ ବନ୍ଦ। କାନ୍ଥ ଘଣ୍ଟା ନ ପାଇବା ଯାଏ ସେ କାନ୍ଦୁଥିବ, ଆଉ ଅନ୍ୟ କୌଣସି ଉପାୟ ତାର କାନ୍ଦ ବନ୍ଦ ହେବ ନାହିଁ। ତେବେ ତାର ପ୍ରୋବ୍ଲେମ କୋଉଠି ଥିଲା? ଚକୋଲେଟରେ ପ୍ରୋବ୍ଲେମ ନଥିଲା କି ତାର ଖଗଳା ହାଡ଼ ବସି ନଥିଲା କି କିଛି ପ୍ରୋବ୍ଲେମ ନଥିଲା, ମାତ୍ର କାନ୍ଥ ଘଣ୍ଟାର ପ୍ରୋବ୍ଲେମ ଥିଲା। ତାର ଅର୍ଥ ସେ ପିଲା ଧରିଥିଲା, ଛଡ଼େଇ ନେଲା ପରେ ସେ କାନ୍ଦ ଆରମ୍ଭ କଲା। ସେ ଆଉ କିଏ ଆଉ ଧ୍ୟାନ ଦେଲେ ନାହିଁ। ଘଣ୍ଟା ଦେଇଦେଲା ପରେ କାନ୍ଦ ବନ୍ଦ ହେଲା। ଆଜି ଆମର ଅନେକଙ୍କର ଆତ୍ମା କାନ୍ଦୁଛି, ଆଜି ଆମର ମନ କାନ୍ଦୁଛି। ତାର ଆଗରେ ତୁମେ ଜଗତର ଯାହା କିଛି ଦେଲେ ମଧ୍ୟ ନାଇଁ, ଏଇଟା ଏଥିରେ ମୁଁ ସନ୍ତୁଷ୍ଟ ନାହିଁ। ମୋର ପାଇଁ ତୁମେ ସବୁ କରୁଛ, ସେଟା ମୋର ଶରୀର ପାଇଁ କରୁଛ, ଶରୀର ଆବଶ୍ୟକ ପୁରା ହଉଛି, ମାତ୍ର ମୋର ଆତ୍ମାର ଆବଶ୍ୟକ ପୁରା ହଉନି। ଆତ୍ମା କହୁନି ଏଥର ହେଲା ବୋଲି। ହାଲେଲୁୟା। ତେବେ ଆତ୍ମା ଯେତେବେଳେ ଅସୀମ, ଆତ୍ମାର ଶେଷ ନାହିଁ। ଆମର ଭିତରେ ଯୋଉ ଆତ୍ମା ଅଛି, ଭିତରେ ଯୋଉ ମଣିଷ ଅଛି, ସେ କେବେ ମରେ ନାହିଁ, କେବେ ସରେ ନାହିଁ। ସେ ନର୍କରେ ଗଲେ ମଧ୍ୟ ମରିବ ନାହିଁ, ସ୍ୱର୍ଗରେ ମଧ୍ୟ ମରିବ ନାହିଁ। ସେ ଅନନ୍ତକାଳୀନ ହେଇଥିବାରୁ ସେ କେବେ ଜାଗତିକ ଆଉ ଲିମିଟେଡ ବିଷୟରେ କେବେ ସନ୍ତୁଷ୍ଟ ହେଇପାରିବ ନାହିଁ। ତା ଭିତରେ କିଛି ଖାଲି ରହିଯାଇଛି। Praise the Lord. ତାକୁ ଆମର ଗାଉଁଲି ଭାଷାରେ ବାମାଇବା ପାଇଁ କି ତାକୁ ଖୁସି କରିବା ପାଇଁ, ତାକୁ ତୁନି କରିବା ପାଇଁ ତାର ସାମ୍ନାରେ ସବୁ କିଛି ଦେଖାଇଲେ ମଧ୍ୟ କହିବ, ତୁମେ ଯାହା ଦେଲେ ମଧ୍ୟ ମୋର ଭିତରେ କିଛି ଖାଲି ରହିଯାଇଛି, ମତେ ଟିକେ ଖାଲି ଖାଲି ଲାଗୁଛି, ମତେ ଟିକେ ସୁନା ସୁନା ଲାଗୁଛି। ଯେତେବେଳେ ସାମ୍ନାରେ ଆତ୍ମାର ଆବଶ୍ୟକତା ସ୍ୱୟଂ ପ୍ରଭୁ, ପ୍ରେଜ ଦ ଲର୍ଡ, ସେ ଯେତେବେଳେ ଆସିଯିବେ, ଆତ୍ମା କଣ କହିବ? ଏଥର ହେଲା। Praise the Lord, hallelujah. ତେବେ ପ୍ରଭୁଙ୍କୁ ନ ଖୋଜି, ପ୍ରଭୁଙ୍କୁ ନ ପାଇ, ପ୍ରଭୁଙ୍କ ଲୋକ ନ ହେଇ, ପ୍ରଭୁଙ୍କୁ ବିଶ୍ୱାସ ନ କରି ନିଜକୁ ଦୁନିଆର ସବୁ ଦେଲେ ମଧ୍ୟ ଆମର ଆତ୍ମା କହିବ, ଏସବୁରେ ମୋର ଆତ୍ମାର ଆବଶ୍ୟକତା ନାହିଁ, ମୁଁ ତୃପ୍ତ ହେଇପାରୁନାହିଁ, ମୁଁ ସନ୍ତୁଷ୍ଟ ହେଇପାରୁନାହିଁ, କିଛି ଗୋଟେ ଖାଲି ରହିଯାଇଛି। ଯେମିତି ସେ ବିଜୟ ବେନେଡିକ୍ଟ ପ୍ରାୟ 30-40ଟା ସିନେମାର ଗାୟକ, ଏବେ ସେ କନଭର୍ଟେଡ, ପ୍ରଭୁକୁ ସେ ବିଶ୍ୱାସ କରି ସେ ଅନେକ ଗୁଡ଼ିଏ ଖ୍ରୀଷ୍ଟିଆନ ଗୀତ ଆମ ଚର୍ଚ୍ଚରେ ବି ଗାଉଛୁ। ଜର୍ମାନୀ ଯାଇଥିଲେ, ଅଷ୍ଟ୍ରେଲିଆ ବୋଧେ ନା ଜର୍ମାନୀରେ ତାଙ୍କର ଭାଇ ସେଠି ଥିଲେ, ତାଙ୍କର ସାନ ଭାଇ ବଡ଼ ଭାଇ ଜଣା ନାହିଁ। ସେଠି ସେ ବହୁତ ବଡ଼ ଧନୀ ଲୋକ, ତାଙ୍କର ବହୁତ ବଡ଼ ବଙ୍ଗଳା, ଗାଡ଼ି ମଟର ଅଛି, ଅସଂଖ୍ୟ ଟଙ୍କା ପଇସା ବ୍ୟାଙ୍କ ବାଲାନ୍ସ ରହିଛି। ମାତ୍ର ଭାଇଙ୍କର ଆତ୍ମା, ଭାଇଙ୍କୁ କିଏ ଗୋଟେ ମର୍ଡର କରିଦେଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଗଲେ। ଆଉ ଦେଖୁଛନ୍ତି ଯେ ଭାଇଙ୍କର ସବୁ କିଛି ଅଛି, ମାତ୍ର ଭାଇ ନାହିଁ। ଭାଇଙ୍କର ଘର ଅଛି, ଗାଡ଼ି ଘୋଡ଼ା ଅଛି, ଜମିବାଡ଼ି ଅଛି, ଟଙ୍କା ପଇସା ଅଛି, ମାତ୍ର ଭୋଗ କରିବା ଲୋକ ସେ ଚାଲିଗଲା। ସେ ଖୋଜିବା ପାଇଁ ଆରମ୍ଭ କଲା ବେଳକୁ ସେ ପ୍ରଭୁକୁ ଜାଣିଲେ, ଏ ଦୁନିଆରେ ସବୁ ପାଇ ମଧ୍ୟ ପ୍ରାଣ ଚାଲିଗଲେ କି ଲାଭ? ଲେଖା ହେଲା, ସମଗ୍ର ଜଗତ ଲାଭ କରି ଯଦି ନିଜର ପ୍ରାଣ ଚାଲିଯାଏ, ସେଥିରେ କି ଲାଭ? ପ୍ରାଣ ବଦଳରେ କଣ ଦେଇପାରିବା? ହାଲେଲୁୟା। ତେବେ ଆମର ଆତ୍ମା ପାଇଁ ପ୍ରଭୁ ହିଁ ଆବଶ୍ୟକ ସବୁଠାରୁ। ଶରୀର ପାଇଁ ଏସବୁ ଆବଶ୍ୟକ, ମାତ୍ର ଶରୀରକୁ ସବୁ ଯୋଗାଇ ଦେଲେ ଆତ୍ମା ସନ୍ତୁଷ୍ଟ ହେବ ନାହିଁ। ଆତ୍ମାର ଆବଶ୍ୟକତା ସ୍ୱୟଂ ପରମେଶ୍ୱର। ହାଲେଲୁୟା। ତେବେ ସେ ଆମର ଆତ୍ମାରେ ନ ଆସିଲେ ଆଉ ତାଙ୍କୁ ଆତ୍ମା ଦର୍ଶନ ନ କଲେ, ଆତ୍ମା କେବେ କହିବ ନାହିଁ ଏଥର ମୋର ଜୀବନରେ ହେଲା ବୋଲି, ସେ କହିପାରିବ ନାହିଁ। ହାଲେଲୁୟା। ଠିକ ସେଇଭଳିଆ ପ୍ରିୟ ଭାଇ ଭଉଣୀମାନେ, ଆଦମ ହବାକୁ ଦେଖି ଏଥର ହେଲା ଯେମିତି କହିଲେ, ଯେଉଁମାନଙ୍କ ଜୀବନରେ ପ୍ରଭୁଙ୍କର ପ୍ରତିମୂର୍ତ୍ତି ନ ଆଇବା ଯାଏ, ଯୀଶୁ କହିବେ ନାହିଁ ଏଥର ହେଲା। ସେ ବର ଭାବରେ ଦିନେ ସେ ଦ୍ୱିତୀୟ, ଆମେ ଜାଣିଛୁ ବାକ୍ୟ ଲେଖା ହେଇଛି, ଆଦମ ପ୍ରଥମ ଆଦମ, ଯୀଶୁ ପ୍ରଭୁ ଦ୍ୱିତୀୟ ଆଦମ। ଦ୍ୱିତୀୟ ଯେମିତି ପ୍ରଥମ ଆଦମ ହବାକୁ ଦେଖି କହିଲା ଏଥର ହେଲା ବୋଲି, ଦ୍ୱିତୀୟ ଆଦମ ମଧ୍ୟ ନିଜର ହବାକୁ ଗ୍ରହଣ କରିବା ପାଇଁ ମଧ୍ୟ ଆକାଶକୁ ଆସୁଛନ୍ତି। ହାଲେଲୁୟା। ଯେମିତି ପ୍ରଥମ ଆଦମ ପାଇଁ ହବାର ଦରକାର ଥିଲା, ଦ୍ୱିତୀୟ ଆଦମ ପାଇଁ ବି ହବା। ଆଉ ସେ ହବା କିଏ? ମଣ୍ଡଳୀ ବିଶ୍ୱାସୀ ମାନେ, ଆମେ ମାନେ। ଯେତେବେଳେ ଆମର ଜୀବନରେ ତାଙ୍କର ଅନୁରୂପ ଦେଖିବେ, ଲେଖା ହେଲା ଆମେ ତାର ଅନୁରୂପରେ ସହକାର ନିର୍ମାଣ କରିବା। ଯୀଶୁ ପ୍ରଭୁଙ୍କର ପ୍ରତିମୂର୍ତ୍ତିରେ ଯୀଶୁଙ୍କର କନ୍ୟାକୁ ପିତା ପରମେଶ୍ୱର ପ୍ରସ୍ତୁତ କରି ଦିନେ କଣ କରିବେ? ଯୀଶୁଙ୍କର ଆଗମନ ସମୟରେ ନିଜର କନ୍ୟାକୁ ଠିଆ କଲାବେଳେ ଯୀଶୁ ବି କହିବେ, ଏଥର ହେଲା। Praise the Lord. ଯେତେବେଳେ ନିଜର କନ୍ୟାକୁ ନିଜ ପରି ଦେଖିବେ, ନିଜର ପ୍ରତିମୂର୍ତ୍ତି ନିଜ ସ୍ତ୍ରୀ ଦେହରେ ଦେଖିବେ, ନିଜର ପ୍ରତିମୂର୍ତ୍ତି ନିଜର ଭାର୍ଯ୍ୟା ଦେହରେ ଦେଖିବେ, ସେତେବେଳେ ସେ ତୃପ୍ତ ହୋଇ କହିବେ ଏଥର ହେଲା। Praise the Lord. ସେଥିପାଇଁ ପାଉଲ କହିଲେ ଯେ ମଣ୍ଡଳୀକୁ ନିଖୁନ୍ତ ଭାବରେ, ନିର୍ଦ୍ଦୋଷ ଭାବରେ ପ୍ରଭୁ ଯୀଶୁଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ ଆମେମାନେ ବିଭିନ୍ନ ପ୍ରକାର ଶିକ୍ଷା, ଚେତନା, ପରାମର୍ଶ ଦଉଅଛୁ। କଣ ପାଇଁ ନା ମଣ୍ଡଳୀର ପ୍ରକୃତ ବର, ମଣ୍ଡଳୀର ଆତ୍ମାର ବର, ସେ ସାଜ ବାଜ ହୋଇ ମେଘ ରଥରେ ବର ବେଶରେ ସେ ମହାବିକ୍ରମରେ ଆସୁଛନ୍ତି। Praise the Lord. ଓ ଆମର ବର ସେ ଯେମିତି ସେମିତି ଆସୁନାହାନ୍ତି, ସେ ମେଘ ରଥରେ ଚଢ଼ିକି ଆସୁଛନ୍ତି, ସେ ତୁରି ବାଦ୍ୟ ସହିତ ଆସୁଛନ୍ତି, ଖର୍ବ ଖର୍ବ ଦୂତମାନଙ୍କୁ ନେଇ ଆସୁଛନ୍ତି। କଣ ପାଇଁ? ସେ ବ୍ୟାଣ୍ଡ ପାର୍ଟି ନେଇ ଆସୁଛନ୍ତି ନିଜର କନ୍ୟାକୁ ଗ୍ରହଣ କରିବା ପାଇଁ। ହାଲେଲୁୟା। କୋଉ କନ୍ୟା ଗ୍ରହଣ କରିବେ? ଯୋଉ କନ୍ୟା ବିଷୟରେ କହିବେ ଏଥର ହେଲା। Praise the Lord. ଆଉ ହବା ଯଦି ବାଘୁଣୀ ଭଳିଆ ଦେଖାଯାଉଛି, ହବା ଯଦି ଗୋଧୂଳି ଭଳିଆ ଦେଖାଯାଉଛି, ତାହେଲେ ସେ କହିବେ କି ଏଥର ହେଲା ବୋଲି? ହବା ଯେତେବେଳେ ଆଦମ ଭଳିଆ ଦେଖାଯିବ, ଆଦମ କହିବେ ଏଥର ହେଲା। କାରଣ ଏ ନାରୀ, ଏହାର ନାମ ନାରୀ, ଏ ନରରୁ ନିଆ ହେଇଥିବା ନାରୀ। ତେବେ ଏ ଯୀଶୁଙ୍କ ଠାରୁ ନିଆ ହେଇଥିବାରୁ ଏ ଯୀଶୁଙ୍କ ଭଳିଆ ଦେଖାଯାଉଛି। Praise the Lord. ବହୁତ ବର୍ଷ ପୂର୍ବେ ସାଧୁ ସୁନ୍ଦର ସିଂ ସେ ଆମେରିକା ଯାଇଥିଲେ। ଗୋଟେ ପରିବାରକୁ ଗଲା ବେଳକୁ ଆଉ ସେ ଠକ୍ ଠକ୍ କରି କବାଟ ମାରିଲା ବେଳକୁ ସେ ଦାସୀ ବାହାରିଲା ଆଉ କହିଲା, କାହାକୁ ଖୋଜୁଛ? ନାଇଁ, ଏଠି ଯିଏ ଅଛନ୍ତି ମୋର ସାଙ୍ଗ, ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି। ତେବେ ସେ ଯାଇ ସେ ଘରବାଲା କହିଲେ, ଆଜ୍ଞା ଆପଣଙ୍କୁ ଜଣେ ଖୋଜୁଛନ୍ତି। ସେ ପଚାରିଲେ, ସେ ଦେଖାବା ପାଇଁ କେମିତି? ସେ କହିଲେ, ଦେଖିବା ପାଇଁ ତୁମର ଯୀଶୁ ଭଳିଆ ସେ ଦେଖାଯାଉଛନ୍ତି। Praise the Lord. ସେ ଜାଣିଦେଲେ ସାଧୁ ସୁନ୍ଦର ସିଂ, ଆଉ ଯାଇକି ସ୍ୱାଗତ ସେ କଲେ। Praise the Lord, hallelujah. ତେବେ ସେମିତି ଯେତେବେଳେ ଯୀଶୁ ନିଜର କନ୍ୟାକୁ ଗ୍ରହଣ କରି ଆସିବେ, କନ୍ୟା ଯଦି 12 ପ୍ରକାର ହେଇଥିବ ବୋଇଲେ କେବେ କହିବେ କି ଏଥର ହେଲା ବୋଲି? ନାହିଁ। ତାର ଅର୍ଥ ଆମର ଆତ୍ମା ଯେମିତି ପ୍ରଭୁଙ୍କ ପାଇଁ ସନ୍ତୁଷ୍ଟ, ଆମକୁ ପାଇଁ ଯୀଶୁ ବି ସନ୍ତୁଷ୍ଟ ହେବାକୁ ପଡ଼ିବ। ସେ କହିବାର ଅଛି ଏଥର ହେଲା। ଆଦମଙ୍କର ଏଇ କଥା ସେ ବି ଦିନେ କହିବାକୁ ପଡ଼ିବ, ମୋର କନ୍ୟା ମୁଁ ପାଇଗଲି, ମୁଁ ଏମିତିକା କନ୍ୟା ଚାହୁଁଥିଲି, ଏଥର ହେଲା। ସେ ବି ଆମକୁ ଦେଖି ପରିତୃପ୍ତ ହେବାର ଅଛି, ଆମେ ବି ପରିତୃପ୍ତ ହେବାର ଅଛି। ସେ ଯେମିତି ପରିତୃପ୍ତ ହେବେ, ସନ୍ତୋଷ, ସେଥିପାଇଁ ତାଙ୍କର ଅନୁରୂପରେ, ତାଙ୍କର ପ୍ରତିମୂର୍ତ୍ତିରେ, ପୁତ୍ର ଯୀଶୁଙ୍କର ପ୍ରତିମୂର୍ତ୍ତିରେ ଆମକୁ ବନେଇବା ପାଇଁ ସେ କ'ଣ କଲେ? ଜଗତକୁ ଆସି ତାଙ୍କର ପ୍ରତିମୂର୍ତ୍ତି ଆମକୁ ଦେଇ ଆମର ଖରାପ ପ୍ରତିମୂର୍ତ୍ତି ସେ ନିଜ ଉପରକୁ ସେ ନେଲେ। ହାଲେଲୁୟା। ତେବେ ପ୍ରିୟ ମା ଭାଇମାନେ, ଯଦି ଆମେ ଏ ଜଗତରେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ଜୀବନ ପରିତ୍ରାଣ କାଟିବାର ଅଛି, ତାହେଲେ ଆମେ ସବୁବେଳେ ପ୍ରଭୁଙ୍କ ଦର୍ଶନ ପାଇବା, ପ୍ରଭୁଠାରେ ପରିତୃପ୍ତ ହେବା। ପ୍ରଭୁ ବି ଚାହୁଁଛନ୍ତି ଆମଠାରେ ପରିତୃପ୍ତ ହେବା ପାଇଁ। କ'ଣ ଦେଖି? ଯଦି ତାଙ୍କର ଅନୁରୂପରେ, ତାଙ୍କର ପ୍ରତିମୂର୍ତ୍ତିରେ, ଯଦି ତାଙ୍କ ପରି ଆମେ ଗଢ଼ା ଯାଉଛୁ, ତାହେଲେ ସେ କହିବେ ଏଥର ହେଲା। ବେଳେବେଳେ ଅନେକ ବିବାହ କଲା ପରେ ମଧ୍ୟ ନିଜର ସ୍ତ୍ରୀକୁ ନେଇକି ସ୍ୱାମୀକୁ ନେଇ କେତେ ଲୋକ କହିବେ, ସତେ ଯେମିତିକି ଗୋଟେ ସ୍ୱାମୀ ପାଇଲା ପରେ ମଧ୍ୟ, ସ୍ତ୍ରୀ ପାଇଲା ପରେ ମଧ୍ୟ ଏବେ ଯାଇ ହେଇନାହିଁ ତା ବୋଲି ଆଉ କାହାକୁ ଦେଖୁଥିବେ। ହେଁ ନାଇଁ ଆଜ୍ଞା, ଏଥର ହେଲା ବୋଲି ତ ବିବାହ ଭିତରେ ହାତ ଧରିଲ, ଆଉ ହାତ ଧରିଲା ପରେ ମଧ୍ୟ ନାଇଁ ହେଇନାହିଁ ତ ଆଉ ଗୋଟେ ଦରକାର ବୋଲେ ହବ କି? ଯଦି ବିବାହ ବିଧିରେ ଜଣଙ୍କ ହାତ ଧରିଲୁ, ପ୍ରଭୁ ଆଣି ଆମର ସାମ୍ନାରେ ଆଦମକୁ ଠିଆ କଲେ, ହବାକୁ ଠିଆ କଲେ, ଏଥର ହେଲା କହିଦେଲୁ, ଏଥର ହେଲା ପରେ କହିଲା ପରେ ମଧ୍ୟ ଯଦି ଆଉ ଏଥର ହେଇନାହିଁ ବୋଲି ଆକୁ ତାକୁ ଦେଖି ବସିଲେ ହେବ ନାହିଁ। Praise the Lord. ତାର ଅର୍ଥ ଆମର ସ୍ୱାମୀ ପାଖରେ ବି ଆମେ ସନ୍ତୁଷ୍ଟ ହେବା ଦରକାର, ଆମ ସ୍ତ୍ରୀ ପାଖରେ ମଧ୍ୟ ଆମେ ସନ୍ତୁଷ୍ଟ ହେବା ଦରକାର। ଯଦି ସନ୍ତୁଷ୍ଟ ହଉନ ମାନେ ତୁମେ କହୁଛ ଏବେ ଯାଇ ହେଇ ନାହିଁ, ମୁଁ ପାଇଥିଲେ ମଧ୍ୟ ଏବେ ଯାଇ ହେଇନାହିଁ, ତାର ଅର୍ଥ ମତେ ଆଉ ଗୋଟେ ଖୋଜିବା ଦରକାର। କିନ୍ତୁ ବାଇବେଲ କହୁଛି ଏଥର ହେଲା, ତାର ଅର୍ଥ ତୁମେ ସନ୍ତୁଷ୍ଟ ହୁଅ, ତୁମେ ପରିତୃପ୍ତ ହୁଅ। ଯଦି ସନ୍ତୁଷ୍ଟ ଅନୁଭବ କରୁନ, ତାହେଲେ ତୁମର ଆଖି ଦୁନିଆ ଆଡ଼କୁ ବୁଲିବ, ତୁମର ମନ ଦୁନିଆ ଆଡ଼େ ଖୋଜି ବୁଲିବ। Praise the Lord. ଆସୁ ଭାଇ ଭଉଣୀମାନେ, ଆମେମାନେ କ'ଣ କରିବା? ପ୍ରଭୁ ଯୀଶୁଙ୍କର ତୃପ୍ତ ହେବା। ସେ କହିଲେ ଯେ ମୋ ନିକଟକୁ ଆସିବ, ମତେ ବିଶ୍ୱାସ କରିବ, ସେ କଦାପି କ୍ଷୁଧିତ ହବ ନାହିଁ, ତୃଷିତ ହବ। ତାର ଅର୍ଥ ସବୁବେଳେ ସନ୍ତୁଷ୍ଟ ଜୀବନ ସେ କାଟିବ, ସେ ପରିତୃପ୍ତ ଜୀବନ ସେ କାଟିବ। ହାଲେଲୁୟା। ଯଦି ପ୍ରଭୁ ପାଖରେ ପରିତୃପ୍ତ, ତାହେଲେ ସେ ପ୍ରଭୁ ଛଡ଼ା ହବ ନାହିଁ। ଆଜି ଅନେକ ଆଜି ଯାଇ ପ୍ରଭୁ ପାଖରେ ସନ୍ତୁଷ୍ଟ ନ ହେବାରୁ ପ୍ରଭୁ ଉପରେ ତାଙ୍କର ଭରସା ନାହିଁ, ପ୍ରଭୁ ଉପରେ ନିର୍ଭର କରିପାରୁନାହାନ୍ତି, ପ୍ରଭୁକୁ ଅନେଇ ପାରୁନାହାନ୍ତି। ସେମାନେ ପ୍ରଭୁକୁ ଅବହେଳା। କାହିଁକି ପ୍ରଭୁଙ୍କ ଅବହେଳା? କାହିଁକି ପ୍ରଭୁ ଖୋଜୁନୁ? କାହିଁକି ପ୍ରଭୁ ନିର୍ଭର କରିପାରୁନୁ? ନା ପ୍ରଭୁଙ୍କ ଠାରେ ଆମେ ସନ୍ତୁଷ୍ଟ ଏବେ ଯାଇ ହେଇପାରିନାହୁଁ। ଯଦି ପ୍ରଭୁ ପାଖରେ ମୋର ମନ ସନ୍ତୁଷ୍ଟ ନାହିଁ, ତାହେଲେ ମତେ ଆଉ ଗୋଟେ ପ୍ରଭୁ ଖୋଜିବାକୁ ପଡ଼ିବ। ମାତ୍ର ପିତରକୁ ପ୍ରଭୁ କହିଲେ, ଅନେକ ଶିଷ୍ୟ ଛାଡ଼ି ଚାଲିଗଲା ପରେ ପିତର କହିଲେ, ପିତର ତୁମେମାନେ ବି ମତେ ଛାଡ଼ି ଚାଲିଯିବ କି? ପିତର କଣ, ପ୍ରଭୁ ଆମେ କାହା ପାଖକୁ ଯିବା? ଆପଣଙ୍କ ଠାରେ ଅନନ୍ତ ଜୀବନର ବାକ୍ୟ ଅଛି, ପୁଣି ଆମେ ବିଶ୍ୱାସ କରିଛୁ ଆଉ ଜାଣିଛୁ ଯେ ଆପଣ ଈଶ୍ୱରଙ୍କ ସେ ପବିତ୍ର ପୁରୁଷ। Praise the Lord. ତାର ଅର୍ଥ ଆମେ ତୁମକୁ ଛାଡ଼ି କାହାକୁ ଦେଖୁନାହୁଁ, ତୁମକୁ ଛାଡ଼ିଲା ପରେ ଆଉ କିଏ ନାହାନ୍ତି, କେବଳ ତୁମେ ଏକମାତ୍ର, ତୁମେ ମୋର ଶେଷ ଗତି ପ୍ରଭୁ। ସେଥିପାଇଁ ତୁମକୁ ଛାଡ଼ିଦେଲେ ଆମେ କାହା ପାଖକୁ ଯିବା? ତାର ଅର୍ଥ ତୁମେ ହିଁ ଆମର ସବୁ କିଛି। ତୁମଠାରେ ଆମେ ସନ୍ତୁଷ୍ଟ, ତୁମଠାରେ ଆମେ ଅଟକି ଗଲୁ, ତୁମଠାରେ ପ୍ରଭୁ ଆମେ ସବୁ ପାଇଛୁ, ତେବେ ଆମର ଆଉ କାହାକୁ ଖୋଜିବାର ଆବଶ୍ୟକ ନାହିଁ। ଗୋଟେ ସନ୍ତୁଷ୍ଟ ମନ, ପରିତୃପ୍ତ ମନ ଏଇଟା କହିବ, ମତେ ଆଉ କାହାକୁ ଖୋଜିବାର ଆବଶ୍ୟକ ନାହିଁ, ମତେ ଆଉ କାହାର ପାଖକୁ ଯିବାର ଆବଶ୍ୟକ ନାହିଁ। ପ୍ରଭୁ ମୁଁ ତୁମଠାରେ ସନ୍ତୁଷ୍ଟ, ମୁଁ ତୁମଠାରେ ପରିତୃପ୍ତ ହେଇଗଲି। ମତେ ତୃପ୍ତି ଲାଭ କରିବା ପାଇଁ ମତେ ଚାରିଆଡ଼େ ଘୁରି ବୁଲିବାର କିଛି ଆବଶ୍ୟକ ନାହିଁ, କାରଣ ତୁମଠାରେ ମୋର ତୃପ୍ତି ଅଛି, ତୁମଠାରେ ମୋର ସନ୍ତୁଷ୍ଟ ରହିଛି, ତୁମଠାରେ ମୋର ଶେଷ ଯାତ୍ରା, ତୁମେ ମୋର ଶେଷ ଗତି, ତୁମେ ମୋର ଶେଷ ଲକ୍ଷ୍ୟ। Praise the Lord. ଯଦି ପ୍ରଭୁ ସର୍ବେ ସର୍ବା, ସେ ଆମ ପାଇଁ ଯଥେଷ୍ଟ। ତାଙ୍କଠାରେ ଆମର ସବୁ କିଛିର ସନ୍ତୁଷ୍ଟି ତୃପ୍ତି ରହିଥିବାରୁ ଆସୁ ଆମେ କହିବା ଏଥର ହେଲା। Praise the Lord. ଆଉର କିଛି ବାକି ନାହିଁ। ଯଦି ପ୍ରଭୁ ଜୀବନରେ ଅଛନ୍ତି, ଯଦି ସେ ମୋର ପ୍ରଭୁ ହେଲେ, ମୁଁ ତାଙ୍କର ହେଲି, ତାହେଲେ ହେଇଗଲା। Praise the Lord. ଆଉର କିଛି ବାକି ନାହିଁ। ତେବେ ଆମେ ସନ୍ତୁଷ୍ଟ ଜୀବନ କାଟିବା ପାଇଁ ଆମେ କେବଳ ପ୍ରଭୁକୁ ନ ନେଲେ ହେଇପାରିବ ନାହିଁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସ ଆମେ ସମସ୍ତେ।